କ'ଣ ହେଇଥିଲା ବୀର ମହାରାଜପୁରରେ? ବସ୍ ପହଞ୍ଚିଲା କ୍ଷଣକେ ହେଲା ବର୍ଷା। ଯାଇକି ଆମେ ବର୍ତ୍ତମାନ ଜାଣିବା ଆମର ଯାଇକି ଆମର ଏଟା କ'ଣ ଇନଷ୍ଟାଗ୍ରାମ ହିରୋ କାହ୍ନା ଭାଇଙ୍କ ଠାରୁ କ'ଣ ହେଇଛି କୁହନ୍ତୁ।
ତୁ ରହ ବେ, ବର୍ତ୍ତମାନ ମୁଁ ଗୋଟେ ରୁମ୍ ପାଇନୁ ତାପରେ।
କ'ଣ ହେଇଛି ତୋର?
କହ କହ।
କହ କାଳି କହ।
ଅସୁବିଧାଟା କ'ଣ ହେଇଛି କହ।
ରୁମ୍ ପାଇନୁ?
ରୁମ୍ ଦେଇନାହାନ୍ତି କହ ନା।
ରୁମ୍ ପାଇନୁ?
କହ ନା, ରୁମ୍ ଦେଇନାହାନ୍ତି କହ।
କ'ଣ ହେଇଛି ତ କହ ତମର, ମାନେ ଏତେ ଲେଟ୍ ପର୍ଯ୍ୟନ୍ତ କାହିଁକି ଯାଇନାହାନ୍ତି ରୁମ୍କୁ?
ମାଇପ ଯାଇନାହିଁ ବୋଲି ମୁଁ ଯାଇନାହିଁ।
ଆଜ୍ଞା। ଏ ଜାମଜାଡ଼ି, କ'ଣ କରୁଛୁ ଏଠି? ତୋ ମା ତୋତେ ଖୋଇ ଦଉଛି ନା?
ଖାଇବନି।
ଆପଣମାନେ ଦେଖନ୍ତୁ, ଆମର ବସ୍ ଡ୍ରାଇଭର ସେମାନେ ଆମକୁ ଛାଡ଼ି ଦେଇ ସେ ନିଜେ ପାନ ଭାଙ୍ଗି ପାନ ଖାଇଲେଣି। ମାନେ କଳାକାରଙ୍କ ଦୁଃଖ, ଡ୍ରାଇଭରଙ୍କ କ'ଣ, ତାଙ୍କ ହେଲ୍ପର ଏଇ ଝାଡ଼ୁ ମାରି ସାରିଲେଣି। ଆପଣମାନେ ବି ଦେଖିପାରୁଥିବେ, ବସ୍ ଭିତରେ ପାଣି, ଏତେ ଜୋର ବର୍ଷା, ବସ୍ ଭିତରେ ପାଣି। ଯିଏକି ବର୍ତ୍ତମାନ ଆମ ବାବୁଙ୍କ ଗାଡ଼ି ଆସୁଛି, ଆମ ବାବୁ ଆସିଲେଣି, ବାବୁ ଆସିଲେ। ଯିଏକି ଆମର ବଙ୍ଗାଳୀ ଭାଇ ବି ବହୁ ଉଦା ହେଇକି ସେ ଟିଫିନ ବହୁଛନ୍ତି।
ଖାଇନି। ଭୋକ ହେଲାଣି।
ତାକୁ ଭୋକ ଲାଗିଲାଣି? ଭୋକ ଲାଗିଲାଣି?
ତୁ ଯା ବେ, ଖାଇବି ଯା।
ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ବୀର ମହାପୁର, ବୀର ମହାରାଜପୁର। ଦେଖିପାରୁଥିବେ ବୀର ମହାରାଜପୁର, କେଉଁ ଜିଲ୍ଲା ଅବଶ୍ୟ ମୁଁ ଜାଣିନାହିଁ। ଯାଇକି ଆମର ସମୀର ଭାଇ ଟିଫିନ୍ ନେଇକି ଆସିଲେଣି। ମାନେ ଏତେ ବ୍ୟସ୍ତତା ଭିତରେ କ'ଣ ଭାଇ ଏତେ ମାନେ?
ଭାଇ, ଆଜି ବର୍ଷା ପବନ ହେଇକି ପରିସ୍ଥିତି ଶୋଚନୀୟ। ରୁମ୍ ଏବେ ପାଇଲି। ରୁମ୍ ଯିବା ପୂର୍ବରୁ ଆଗ ଖାଦ୍ୟଟା ନେଇଆଇଲି। କାଳେ ରାତିକି ହବ କି ନାହିଁ ମେସ୍।
କଳାକାରଙ୍କ ଦୁଃଖ। ଆମର ଆଜି ସିଫ୍ଟିଂ ଥିଲା, ଲେଟ୍ ଆସି ଗାଡ଼ି ପହଞ୍ଚିଲା। ଏଇ ବର୍ଷା ଯୋଗୁରୁ ବେଡ଼ିଂଟା ଓହ୍ଲେଇବା ପାଇଁ ଲେଟ୍ ହେଇଗଲା। ପିଲାମାନେ ବସିକି ଏଇଠି 2ଟା ହେଲାଣି ଜଳଖିଆ କରୁଛନ୍ତି। ପିଲାମାନଙ୍କ ଦୁଃଖ ଟିକେ ବୁଝନ୍ତୁ। କ'ଣ ହେଇଛି କୁହନ୍ତୁ। ଏଇଠି ତାଙ୍କର ଖାଇବା ପିଇବା ହେଲା। ଏଠି ବି ଆମର ଝର ବସିଛି। ଝର, କ'ଣ ଆଜି ଏତେ ବସୁଛୁ କାହିଁକି ଏପର୍ଯ୍ୟନ୍ତ?
ରୁମ୍ ଦେଇନାହାନ୍ତି, ବସିବିନି।
କ'ଣ ରୁମ୍ ଦେଇନାହାନ୍ତି କ'ଣ ପାଇଁ?
ଖାଇନି, ଭୋକ କଲାଣି। ମୋବାଇଲ ନେଇଯା, ଭୋକ କଲାଣି, ଖାଇନି।
ଦେଖନ୍ତୁ, ବେଡ଼ିଂ ପଡ଼ିଛି, ତାଙ୍କ ଲେଟ୍ ହେଲାଣି। କାରଣ ଦୂର ବାଟ, 180 କିଲୋମିଟର ବାଟ ଆଇଲେ, ବର୍ଷା ଯୋଗୁଁ ରୁମ୍ଟା ମିଳିନାହିଁ। ଅପେକ୍ଷାର ଫଳ ମିଠା। ସବୁବେଳେ କ'ଣ ପାଖରେ ପାଉଥିବୁ ବୋଲି ରୁମ୍ କଥା ଅଛି? ଆମର ଏଠି ଯାଇକି ମାନେ ଭୋଜନ ବି ସରିଲାଣି ଏଠି, ଖାଦ୍ୟ ମାନେ ଭାତ, ମାନେ ବହୁତ ଲେଟ୍ ହେଇଗଲାଣି, 3ଟା ବାଜିଲାଣି ତ ବେଡ଼ିଂ ଯାଇନି ଏପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ସବୁ ଜିନିଷ ଆସିଛି। ଏଠି ବି ଖାଦ୍ୟ ବଢ଼ା ଯାଉଛି, ବର୍ତ୍ତମାନ ଖିଆଯିବ। କଳାକାରଙ୍କ ଦୁଃଖ ଦେଖିପାରୁଥିବେ, ଆମର ବସ୍ଟା ଲାଗିଛି। କ'ଣ ଭାଇ, ଏପର୍ଯ୍ୟନ୍ତ ରୁମ୍କୁ ଯାଇନାହାନ୍ତି କ'ଣ ପାଇଁ ଟିକେ କୁହନ୍ତୁ।
ଗାଡ଼ି।
ଏ ଗାଡ଼ି ଆଇଲା ଭାଇ, ଶିବାନୀ ଗଣନାଟ୍ୟର ବସ୍। ବସ୍ ଭିତରେ ପାଣି।
କହିହବନି।
କାହିଁକି?
ପରିସ୍ଥିତି ଭଲ ନାହିଁ, କହିବା ପରିସ୍ଥିତିରେ ବି ମୁଁ ନାହିଁ।
କାହିଁକି କହିବା ପରିସ୍ଥିତିରେ ନାହାନ୍ତି ଆପଣ?